ମଣ୍ଡପରେ ଆଜି ମହାମାୟାଙ୍କ ମହାଅଷ୍ଟମୀ। ରାଜଧାନୀର ବରମୁଣ୍ଡା ରୁଚିକା ମାର୍କେଟ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଏଠାରେ ଭକ୍ତଙ୍କ ମନସ୍କାମନା ପୂରଣ ପାଇଁ ମାନସିକ ହୁଣ୍ଡି ରହିଛି। ଧଳା କାଗଜରେ ନାଲି କଲମରେ ନିଜ ମନ କଥା ଲେଖି ମା'ଙ୍କୁ ଜଣାଇଥାନ୍ତି ଭକ୍ତ ଶ୍ରଦ୍ଧାଳୁ। ଏହି ସମୟରେ ମା'ଙ୍କୁ ଯାହା ମାଗିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ 35 ବର୍ଷ ହେବ ବିନା ଚାନ୍ଦାରେ ପୂଜା କରିଆସୁଛି ରୁଚିକା ମାର୍କେଟ ଦୁର୍ଗା ପୂଜା କମିଟି। ମାନସିକଧାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଭକ୍ତଙ୍କର ମାନସିକ ପୂରଣ କରେ ମାନସିକ ହୁଣ୍ଡି। ଏଠାରେ ବିନା ଚାନ୍ଦାରେ ହୁଏ ପୂଜା। ଆମେ ପହଞ୍ଚୁ ଭୁବନେଶ୍ୱର ଏକ ମଣ୍ଡପ, ଯାହା ନାଁ ହେଉଛି ବରମୁଣ୍ଡା ରୁଚିକା ସାର୍ବଜନିକ ଦୁର୍ଗା ପୂଜା ସମିତି। ଆଉ ଏଇ ପୂଜା କମିଟିର ଗୋଟେ ମାହାତ୍ମ୍ୟ ରହିଛି ଯେ ଏଠାରେ ଖାତା ଧରିକି, ଚାନ୍ଦା ଖାତା ଧରି କାହା ଦ୍ୱାରକୁ ଯିବାକୁ ପଡ଼େ ନାହିଁ କିମ୍ବା ଚାନ୍ଦା ଆଦା ହୁଏନି। ଏଠି ମାଙ୍କର ମାହାତ୍ମ୍ୟ ରହିଛି, ମା ଉତ୍ତରାଣୀ ଆଉ ସେ ସମସ୍ତଙ୍କ ପାଖରେ କୃପା କରିଥାନ୍ତି। ଏବଂ ଏଠାରେ ରହିଛି ଏକ ମାନସିକ ହୁଣ୍ଡି, ଯେଉଁ ମାନସିକ ହୁଣ୍ଡିରେ ଭକ୍ତଟିଏ ତାର ମନର କଥା କାଗଜରେ ନାଲି ପେନ୍ରେ ଲେଖି ମାଙ୍କୁ ସମର୍ପଣ କରିଦିଏ। ସେ କାଗଜ ମାଙ୍କ ପାଖରେ ପୁଣି ଯାଏ ଆଉ ମାଙ୍କ ସେଠି ଆଶୀର୍ବାଦ ଦିଅନ୍ତି। ଆଉ ଯାହାକି ଗୋଟେ ଅନନ୍ୟ ପରମ୍ପରା। ରାଜଧାନୀରେ ସବୁଠାରେ ଚାନ୍ଦାକୁ ନେଇ ବିଭିନ୍ନ ସମସ୍ୟା ଉଠିଥାଏ, କିନ୍ତୁ ଏଠି ଚାନ୍ଦା ଆଦାୟ କରାଯାଏ ନାହିଁ। ରୁଚିକା ମାର୍କେଟ ଦୁର୍ଗା ପୂଜାର ଗୋଟେ ଅନନ୍ୟ କାହାଣୀ ରହିଛି। ଏ କାହାଣୀଟା କ'ଣ ତାଙ୍କ ଲୋକ?
ଅନନ୍ୟ କାହାଣୀ ହେଉଛି ଆମର ଯିଏ ପୂଜକ ଟୁଟୁନ ନା, ଏଇ ହେଉଛନ୍ତି ଆମର ମୁଖ୍ୟ ପୂଜକ। ଆଉ ତାଙ୍କର ନିଷ୍ଠା ପୂଜା ଆପଣ ଦେଖିବେ, ସେ ଆଜି ପର୍ଯ୍ୟନ୍ତ ତାଙ୍କ ନିଷ୍ଠାର ଯୋଗୁଁ ଏ ପୂଜା ଆମର ବହୁତ ଉନ୍ନତି କରିଛି।
35 ବର୍ଷ ପୂଜା ହେଲାଣି, ଟଙ୍କାଟେ କାହାଠୁ ଟଙ୍କା କାହା ଦ୍ୱାରକୁ ଯାଇନାହାନ୍ତି।
କେହି କହିବେନି। ଏଠି ପଚାରନ୍ତୁ, ଏଠି ଏତେ ଲୋକ ଅଛନ୍ତି, ପଚାରନ୍ତୁ, କେହି କହିପାରିବେନି ଯେ ଆମେ କାହାଠୁ କାହା ଘରକୁ ଯାଇକରି ଚାନ୍ଦା ଖାତା ଦେଖେଇ ଟଙ୍କାଟେ ଦେଇଛୁ, ସେ ନଦେଲେ ଆମେ ଝଗଡ଼ା କରିଛୁ। ସେମିତି କୋଉଠି ହୁଏନି। ଲୋକ ତ ସ୍ୱତଃପ୍ରବୃତ୍ତ, ଏମିତି ଆମେ ଯିବୁ କ'ଣ ପାଇଁ? ଆମେ ଯିବାର ଆବଶ୍ୟକ ହିଁ ପଡ଼େ ନାହିଁ।
ମାଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ। ମା, ଆଜି ଆମେ ବରମୁଣ୍ଡାରେ ଏଇଠି 25 ବର୍ଷ ହେଲାଣି ରହି ଆସୁଛୁ, କିନ୍ତୁ ମାଙ୍କ ପାଖରେ ଏଇ ଯୋଉ ମାନସିକ ହୁଣ୍ଡି, ଯାହା କରନ୍ତି ତା ପୂରଣ କରନ୍ତି। ଯାହା ମନରେ ବାଞ୍ଛା ଥାଏ ତାହା ସେ ନିଶ୍ଚିନ୍ତ ପୂରଣ କରନ୍ତି।
ଯୋଉ ନାଲି ପେନ୍ରେ ଅଛି, ନାଲି ସେହିରେ ମନର କଥା ଲେଖିବେ, ଯେ ମନର କଥା ଭକ୍ତ କ'ଣ କହୁଛି ତାହା ମା ଜାଣିବେ।
ମା ଜାଣିବେ। ତା ଆମେ ମନର କଥା ଲେଖିକିରି ତା ଦେହରେ ପକେଇଲେ ମାଙ୍କ ପାଖରେ ସେଇଟା ଭାଇନା ତାକୁ ପ୍ରକାଶ କରନ୍ତି। ଆମର ପୁଣି ବି ପୂର୍ବଥର ସେ ମାନସିକ ପୂରଣ ହେଇଥାଏ।
ଆମର ଯୋଉ ରହିଛନ୍ତି ରୁଚିକା ମାର୍କେଟରେ ପୂଜା ସମିତିର ପୂଜକ ରହିଛନ୍ତି, ପୂଜକଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯୋଉ ମାନସିକ ହୁଣ୍ଡି, ଏଥିରେ ଯୋଉ କାଗଜ ଖଣ୍ଡେ ଆପଣ ପକେଇ ଦେଉଛନ୍ତି ଭକ୍ତମାନେ, ଏ କାଗଜ କୋଉଠିକି ଯାଏ? ସେ କାଗଜ ପୁଣି କ'ଣ କରାଯାଏ?
ଏଥିରେ ମହାସପ୍ତମୀ ଦିନ ଠାରୁ ପ୍ରଥମରୁ ଏଠୁ ମାଙ୍କର ଉଦ୍ଦେଶ୍ୟରେ ଗୋଟେ ଦାନ ଏଠି ସମସ୍ତଙ୍କର ମାନସିକ ହୁଣ୍ଡି ସ୍ଥାପନ କରାଯାଇଥାଏ। ତେଣୁ ଏ ସ୍ଥାପନ ଯେଉଁ ହେଇଛି ମାନସିକ ହୁଣ୍ଡି, ଏଠି ସମସ୍ତେ ଭକ୍ତମାନେ ଯାହାର ଯାହା ମନରେ ମାନସିକ ଥାଏ ତାକୁ ସେ ଲେଖିକି ହୁଣ୍ଡିରେ ପକାନ୍ତି ଏବଂ ସେଇ ହୁଣ୍ଡିକୁ ଆମର ଦଶହରା ଦିନ, ବିଜୟା ଦଶମୀ ଦିନ ମାଙ୍କର ଚରଣାରବିନ୍ଦରେ ସମର୍ପଣ କରାଯାଏ ଏବଂ ଏହା ମା ସମସ୍ତଙ୍କର ଭକ୍ତିକୁ ଗ୍ରହଣ କରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ବିନା ଚାନ୍ଦାରେ ପୂଜା, ତା ସହିତ ମାନସିକ ଏଠି ପୂରଣ ହୁଏ। ମ୍ୟାଡ଼ାମ, ଆପଣ ତ ପରିବାର ସହିତ ଆସିଛନ୍ତି, ପୂଜାର୍ଚ୍ଚନା କଲେ, ଆଜି ମାଙ୍କ ପାଖରେ ଶାଢ଼ୀ ମଧ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଛନ୍ତି। ଏ ଯୋଉ ମାନସିକ ହୁଣ୍ଡି, ଏ ବିଶ୍ୱାସ କେମିତି ରହିଛି, ତାପରେ କେମିତି ଆପଣ ବିଶ୍ୱାସ ରହିଛି?
ପ୍ରଥମେ ମାଙ୍କୁ ମୋର ପ୍ରଣାମ। ମୋର ବିଶ୍ୱାସ ଅଛି ଯେ ଏଠି ଯିଏ ମାନସିକ କରନ୍ତି ସମସ୍ତଙ୍କର ମାନସିକ ପୂରଣ ମା କରନ୍ତି। ଆଶା ବିଶ୍ୱାସ ନେଇ ଭଗବାନଙ୍କ ପାଖକୁ ଆସିଲେ ମା ନିଶ୍ଚିତ ପୂରଣ କରନ୍ତି।
ନିଶ୍ଚିତ ଭାବରେ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ରହିଛି ବରମୁଣ୍ଡା ଯେଉଁ ରୁଚିକା ମାର୍କେଟ ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯାହା 35 ବର୍ଷରେ ପଦାର୍ପଣ କରିଛି ଏବଂ ଏଠାରେ ବିନା ଚାନ୍ଦରେ ପୂଜା ହୁଏ ଏବଂ ମାନସିକ ହୁଣ୍ଡି ଏଠି ବାର୍ତ୍ତା ଦିଏ ଗୋଟେ ଧଳା କାଗଜ ଆଉ ନାଲି କଲମ, ଆଉ ଏଠି ମନର କଥା ମା ବୁଝନ୍ତି, ଯାହା ବିଶ୍ୱାସ ରହିଆସିଛି ଏବଂ ଦୀର୍ଘ 35 ବର୍ଷ ହେଲାଣି ଏଠି ପୂଜା ହେଇ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।